ସ୍ୱାମୀ ମୋଟେ ଠିକସେ ଗେହ୍ଲି ପାରନ୍ତି ନାହିଁ। ସେ ଯେବେ ବି ତାଙ୍କ ବନ୍ଦା ମୋ ବିଆରେ ଲଗାନ୍ତି, ବିଆରେ ପୂରେଇବାର କିଛି ମିନିଟରେ ତାଙ୍କ ବନ୍ଦାରୁ ବୀର୍ଯ୍ୟ ବାହାରିଯାଏ। ମୁଁ ବେଳେ ବେଳେ ଭାବେ ମଗେହା ଯଦି ଗେହ୍ଲି ନପାରିବା ତାହେଲେ ମୋତେ ବାହା ହୋଇଥିଲା କାହିଁକି? ତା ସାଙ୍ଗମାନେ ଆପଣମାନେ ହିଁ କୁହନ୍ତୁ, ଯଦି ଗୋଟେ ଝିଅ ତା ବିଆର ଭୋକ ଶାନ୍ତ ନକରିପାରିବା ତା ସେ କଣ କରିବ? କେତେ ଓ ବିଆରେ ଉଙ୍ଗୁଳି ପୂରେଇ ନିଜେ ନିଜକୁ ଶାନ୍ତ କରିବି? ଉଙ୍ଗୁଳି ବି ବେଶୀ ଭିତରକୁ ଯାଇନି, ଭାରି କାଟେ। ବେଳେ ବେଳେ ବିଆର ଗଲୁରେ ଏତେ ପଗଲା ହେଇଯାଏ ଯେ ମୁଁ ବାଧ୍ୟ ହେଇକି ମୋ ଶ୍ୱଶୁରଙ୍କୁ ମୋ ବିଆ ଦେଖାଏ ଓ ତାଙ୍କ ବନ୍ଦାରେ ମୋ ବିଆର ଭୋକ ଶାନ୍ତ କରେ। ଆଜି ମୁଁ ଆପଣା ମାନଙ୍କୁ ମୋ ଜୀବନର ଏହି ସତ କାହାଣୀଟିକୁ କହିବାକୁ ଯାଉଛି। ଆପଣ ମାନେ ତ ଜାଣନ୍ତି ମୋ ସ୍ୱାମୀ ମୋ ସହ ସେକ୍ସ କରିବାକୁ ଅସମର୍ଥ, ତେଣୁ ମୁଁ ମୋ ଶ୍ୱଶୁରଙ୍କ ସହ ଟିକେ ଅଧିକା ମିଶିବାକୁ ଲାଗିଲି। ମୋ ଶାଶୁ 6 ବର୍ଷ ତଳୁ ମରିଯାଇଛନ୍ତି ଏବଂ ଶ୍ୱଶୁର ଏକୁଟିଆ। ସେ 51 ବର୍ଷ ହେବେ, କିନ୍ତୁ ଦେଖିବାକୁ ସେତେ ବୃଦ୍ଧ ନୁହନ୍ତି। କିନ୍ତୁ ତାଙ୍କର ବଳିଷ୍ଠ ଦେହ ଓ ମୋଟା ନିଶା। ମୁଁ ତାଙ୍କୁ ବେଳେ ବେଳେ ଦେଖି ବେରା ରୁମାଲରେ ମୋ ବିଆରେ ଉଙ୍ଗୁଳି ପୂରାଏ। ଭାବେ ଯଦି ସେ ମୋତେ ଗେହିବେ କେତେ ମଜା ଲାଗିବ। ଏୟା ଭାବି ଭାବି ମୋ ବିଆରୁ ନାଳ ବାହାରିଯାଏ ଓ ଭାରି ମଜା ଲାଗେ। ତ ଆପଣମାନେ ଭାବନ୍ତୁ, ଯଦି ସେ ସତରେ କରିବେ ତାହେଲେ କେତେ ମଜା ଆସିବ। ମୁଁ ତାଙ୍କ ଆଗରେ ବେଳେ ବେଳେ ମୋ ଶାଢ଼ୀ ଖୋଲିଦିଏ ଓ ଡିପ୍ ନେକ୍ ବ୍ଲାଉଜ ବି ପିନ୍ଧେ, ଯେମିତି ମୋ ଦୁଧ ଅଧା ଦେଖାଯିବ। ଏମିତି କିଛି ଦିନ କରିବା ପରେ ସେ ବି ଧୀରେ ଧୀରେ ମୋ ଆଡ଼କୁ ଢଳିବାକୁ ଲାଗିଲେ। ଦିନେ ସେ ସହି ନପାରି ମୋତେ କାନ୍ଦି ପକେଇଲେ ଓ ମୁଁ ବି ତାଙ୍କୁ ହେଲ୍ପ କଲି, ତେଣୁ ସେ ବି ଆଉ ଟିକେ ଆଗେଇଲେ। ତାପରେ ସେ ମୋତେ କିସ କଲେ ଓ ଦୁଧ ସିପିରେଲେ। ମୁଁ କହିଲି, ଆପଣ କିଛି କରନ୍ତୁନି କି ଦେଖିଦେଲେ କଣ କହିବେ? ସେ କହିଲେ, ମୁଁ ଜାଣେ କି ମୋ ପୁଅ ସହ ତୁ ଶାନ୍ତିରେ ନାହୁଁ। ସେ ଠିକସେ ତୋତେ ଦେହ ସୁଖ ଦେଇପାରୁନଥିବ। ତୁ ବ୍ୟସ୍ତ ହନା, ମୁଁ ତୋର ସବୁ ଭୋକ ଶାନ୍ତ କରିବି। ଦିନେ ଆମେ ଗୋଟେ ପ୍ଲାନ କଲୁ। ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ ଗୋଟେ କାମରେ ବାଲେଶ୍ୱର ପଠେଇଦେଲେ ଓ କହିଲେ ସେଠି 2 ଦିନ ରହିବାକୁ। ମୋ ସ୍ୱାମୀ ଯେତେବେଳେ ମୋତେ 2 ଦିନ ବାହାରେ ରହିବା କଥା କହିଲେ, ମୋ ଦେହରେ ପୁରା ଶିହରଣ ଖେଳିଗଲା ଓ ବିଆଟା ଧକା ଧକା ହେବାକୁ ଲାଗିଲା। ମୁଁ ଜାଣିଗଲି କି ମୋ ଶ୍ୱଶୁର ଏଥର ମୋ ବିଆର ଭୋକ ମାରିବେ। ସେଦିନ ସକାଳୁ ସକାଳୁ ମୋ ସ୍ୱାମୀ ବସରେ ବାଲେଶ୍ୱର ଚାଲିଗଲେ। ମୁଁ ବି ଶୀଘ୍ର ଶୀଘ୍ର ମୋ ଘର କାମ ସାରିଦେଲି ଓ ରାତିର ଅପେକ୍ଷାରେ ରହିଲି। ଭାବିଲି କେତେବେଳେ ମୋ ଉପରେ ଆକ୍ରମଣ ହେବ। ସନ୍ଧ୍ୟାରେ ମୋ ଶ୍ୱଶୁର କହିଲେ, ମୁଁ ଟିକେ ବଜାରରୁ ଆସେ। ମୁଁ ବି ଶୀଘ୍ର ରୋଷେଇ ସାରିଦେଇ ଅପେକ୍ଷା କଲି ତାଙ୍କ ଆସିବା ବାଟକୁ। ସେ ଠିକଣା ତାରେ ହାତରେ ଗୋଟେ ବ୍ୟାଗରେ ଖାନା ନେଇକି ଆସିଲେ ଓ କହିଲେ, ଖାଇବାକୁ ବଢ଼ା। ମୁଁ ସଙ୍ଗେ ସଙ୍ଗେ ଖାଇବାକୁ ବଢ଼ିଲି। ସେ କହିଲେ, ଗୋଟେ ପ୍ଲେଟ ଓ ଦୁଇଟା ଗ୍ଲାସ ଆଣିବାକୁ। ମୁଁ ନେଇକି ଆସିଲା ବେଳକୁ ସେ ବ୍ୟାଗରୁ ଗୋଟେ ମଦ ବୋତଲ ଓ କେକନା କସା କାଢ଼ିଲେ ଓ ଦୁଇଟା ଗ୍ଲାସରେ ମଦ ଗଢ଼ିଲେ। ମୋ ଆଡ଼କୁ ଇସାରା ଦେଇ କହିଲେ, କେତେ ନେବୁ? ମୁଁ କହିଲି, ବାପା, ମୁଁ କେବେ ପିଇନି। ସେ କହିଲେ, ଅଳ୍ପ ପିଇ କିଛି ହେବନି କହି ଅଳ୍ପ ଟିକେ ଗ୍ଲାସରେ ଗଢ଼ିଲେ। ସେ ଧକା ଧକା କରି ଗ୍ଲାସ ଖାଲି କରିଦେଲେ ଓ ମୋତେ ପିଇବାକୁ କହିଲେ। ମୋ ଜିଭରେ ଟିକେ ମାରିକି ମୋତେ ଭାରି ପିତା ଲାଗିଲା, ହେଲେ ବି ମୁଁ ନିଶ୍ୱାସ ବନ୍ଦ କରି ପିଇଦେଲି। ତାପରେ ଖାଇସାରି ହାତ ଧୋଇ ଆସିଲୁ ଓ ଆମର ଖେଳ ଆରମ୍ଭ ହେଇଗଲା। ପ୍ରଥମେ ସେ ନିଜର ଲୁଗା ଖୋଲିଦେଲେ ଓ ଗୋଟେ କାଡ଼ି ପିନ୍ଧିଥିଲେ। ତାପରେ ସେ ମୋ ଶାଢ଼ୀ ଖୋଲିବାକୁ ଲାଗିଲେ ଓ ମୋ ଦେହରେ ଖାଲି କାଡ଼ି ଓ ବ୍ରା ଥିଲା। ତାପରେ ସେ ମୋତେ କିସ କରିବାକୁ ଲାଗିଲେ। ମୋ ଓଠକୁ କାମୁଡ଼ିଲେ, ମୋ ବ୍ରା ଉପରୁ ମୋ ବଡ଼ ବଡ଼ ଦୁଧ ଦୁଇଟାକୁ ଢାଳିବାରେ ଲାଗିଲେ। ମୁଁ ତାଙ୍କ ହାତକୁ ନେଇ ମୋ ପ୍ୟାଣ୍ଟି ଉପରେ ଥୋଇଦେଲି ଓ ସେ ମୋ ବିଆକୁ ଚିପିବାରେ ଲାଗିଗଲେ। ମୋ ଦେହ କଣା ହେଇଗଲା ଓ ବିଆଟା ଖାଲି ଗଲୁ ଦେବାକୁ ଲାଗିଲା। ସେ ମୋ ବ୍ରାଟାକୁ ଖୋଲିଦେଇ ମୋ ଦୁଧ ଗୁରାକୁ ଖାଲି କଚମିଲେ ଓ ମୁଣ୍ଡିରେ ଜିଭ ମାରିଲେ। ମୋ ଦେହସାରା ଶିହରଣ ଖେଳିଗଲା ଓ ବିଆଟା ନାଲ ହେବାକୁ ଲାଗିଲା। ମୁଁ ତାଙ୍କ କାଡ଼ି ଉପରୁ ତାଙ୍କ ବନ୍ଦାକୁ ଅଂଶିଲି ଓ ତା ଅଗାତିକୁ ଚିପିବାରେ ଲାଗିଗଲି। ତାଙ୍କ ବନ୍ଦା ପୁରା ଠିଆ ହେଇଥିଲା ଓ ବହୁତ ବଡ଼ ଥିଲା। ତାକୁ ବିଆରେ ପୂରେଇବା କଥା ଭାବି ମୁଁ ପୁରା ଗରମ ହେଇଗଲି। ତାପରେ ସେ ମୋତେ ବେଡ଼ା ଉପରେ ଶୁଆଇଦେଲେ ଓ ମୋର ପ୍ୟାଣ୍ଟି, ବ୍ରା ସବୁ ଖୋଲିଦେଲେ। ଏବେ ମୁଁ ପୁରା ଲଙ୍ଗାଲା ଥିଲି। ସେ ମୋତେ ମନଭରି ଦେଖିବାକୁ ଲାଗିଲେ। ତାପରେ ସେ ଧୀରେ ସେ ମୋ ଜଙ୍ଘକୁ ଅଂଶିଲେ ଓ ମୋ ବିଆକୁ କିସ କରିଲେ। ଧୀରେ ଧୀରେ ତାଙ୍କ ଜିଭକୁ ମୋ ବିଆ ଓଠରେ ଲଗେଇ କାଟିଲେ। ମୋ ପାଟିରୁ ଖାଲି ଆଓ ଭଳି ଶବ୍ଦ ବାହାରୁଥାଏ। କିଛି ସମୟ ସେ ବିଆ ଖେଳିଲା ପରେ ମୋର ବିଆରୁ ନାଳ ବାହାରିଗଲା ଓ ମୁଁ ଜୋରରେ ନିଶ୍ୱାସ ନେବାକୁ ଲାଗିଲି। ଏତେ ଦିନ ପରେ ମୋ ମନ ଭାରି ମଜା ନେଉଥିଲି। ତାପରେ ସେ ତାଙ୍କ ବନ୍ଦାକୁ ଆଣି ମୋ ହାତରେ ଧରେଇଦେଲେ ଓ ତାକୁ ମୁହଁରେ ନେବାକୁ ଧରିଲେ। ମୁଁ ବନ୍ଦା ଅଗାତିକୁ ମୋ ଜିଭରେ କାଟିଲି ଓ ସଲା ସଲା କଲି। ତାଙ୍କ ବନ୍ଦାରୁ ଟିକେ ଟିକେ ପାଣି ଭଳିଆ ବାହାରିଲା ଓ ସେ ମୋତେ ଗୋଡ଼ ମେଲିବାକୁ କହିଲେ। ମୁଁ ଏଥର ନିଜକୁ ଗେହିବାକୁ ପ୍ରସ୍ତୁତ କଲି ଓ ଆଖି ବୁଜି ବନ୍ଦା ପଶିବାର କରିଲି। ସେ ମୋ ବିଆକୁ ଟିକେ ଦୁଇ ଅଙ୍ଗୁଳିରେ ମେଲେଇଦେଲେ ଓ ତନକା ବନ୍ଦା ଆଗାତିକୁ ଆଣି ମୋ ବିଆ ସେଠିରେ ଘଷିଲେ। ମୋ ଦେହ ସାରା ସିହରଣ ଖେଳିଗଲା ଓ ପାଟିରୁ ଖାଲି ଆ ଶବ୍ଦ ବାହାରିଲା। ବିଆଟା ଆସ୍ତେ ଆସ୍ତେ ଅଧିକା ଲାଲୁଆ ହେବାକୁ ଲାଗିଲା। ସେ ଏଠାର ଅଧିକା ଟିକେ ଜୋରରେ ବିଆରେ ପୁରେଇଲେ ଓ ବନ୍ଦାଟା ଅଧା ପଶିଗଲା। ସେ ଧୀରେ ଧୀରେ ଗେହିବାକୁ ଲାଗିଲେ। ମୁଁ ଅଣ୍ଟାକୁ ଟିକେ ଟିକେ ଉପର ତଳ କଲି। ଏମିତି କିଛି ସମୟ ଚାଲିଲା। ତାପରେ ସେ ସୁବିଧା ଦେଖି ଗୋଟେ ଜୋରରେ ଝଟକା ମାରିଲେ ଓ ବନ୍ଦାଟା ବିଆରେ ପୁରା ପଶିଗଲା। ମୋତେ ଏଠାର ଭାରି କାଟିଲା। ମୁଁ ଜୋରରେ ଚିଲ୍ଲେଇଦେଲି, ତେଣୁ ସେ ମୋ ପାଟିରେ ହାତ ଦେଇଦେଲେ ଓ ସ୍ଥିର ହେଇଗଲେ। ମୋର କଷ୍ଟ ଧୀରେ ଧୀରେ କମିବାକୁ ଲାଗିଲା ଓ ବିଆ ଭିତରଟା ଏମିତି ଲାଳରେ ଭରିବାକୁ ଲାଗିଲା। ମୋତେ ଭାରି ଶାନ୍ତି ଲାଗିଲା ଓ ମୁଁ ତାଙ୍କ ଅଣ୍ଟାକୁ ଭିଡ଼ି ଧରିଲି। ସେ ଏଥର ମୋତେ ଜୋର ଜୋରରେ ଗେହିବା ଷ୍ଟାର୍ଟ କରିଦେଲେ। ଓ କି ମଜା! ମୁଁ ତାଙ୍କୁ ଖାଲି ଜୋରରେ ଆହୁରି ଜୋରରେ ମାରିବାକୁ କହିଲି। ସେ ମୋତେ ପୁରା ବଳମୂର୍ବକ ଗେହୁଛନ୍ତି ଓ ମୋ ଦୁଧା ଦୁଇଟାକୁ ଦଲୁଛନ୍ତି। ମୋ ବିଆରୁ ଖାଲି ପକା ପେଚା ଶବ୍ଦ ଉଠାଏ। ଏମିତି 20 ମିନିଟ ଗେହିବା ପରେ ମୋର ସେତେବେଳକୁ ତିନି ଥର ବିଆ ଲାଳ ବାହାରି ସାରିଥାଏ। ସେ ଆ ଆ କହି ବନ୍ଦାଟାକୁ ବିଆର ପୁରା ଶେଷ ଯାଏ ନେଇଗଲେ ଓ ଶାନ୍ତ ହେଇଗଲା। ମୋତେ ଲାଗିଲା ଯେମିତି ତାଙ୍କ ବନ୍ଦା ଝଟକା ଖାଉଛି ଓ କିଛି ଗରମ ଗରମ ଲାଳ ମୋ ବିଆରେ ପଶିଗଲା। ମୋର ସେ ଗରମ ବିଜା ଲାଗି ବିଆରୁ ଓ ଠାରେ ଲାଳ ବାହାରିଗଲା। ସେ ସେମିତି ସ୍ଥାଣୁ ହେଇ ମୋ ଉପରେ ଶୋଇ ରହିଲେ। ତାପରେ ସେ ଉଠିଲେ ଓ ବନ୍ଦାକୁ ବିଆରୁ ବାହାର କଲେ। ମୁଁ ବି ଉଠିଲି ଓ ଗୋଟେ ଗାମୁଛା ଆଣି ଅଣ୍ଟା ତଳେ ଦେଲି। ମୋ ବିଆରୁ ମେଞ୍ଚେ ଧଳା ଧଳା ବିଜା ବାହାରିଲା ଓ ଗାମୁଛାରେ ପଡ଼ିଲା। ସବୁ ବାହାରି ସାରିଲା ପରେ ମୁଁ ବିଆଟାକୁ ଭଲରେ ପୋଛିଦେଲି ଓ ବାଥରୁମକୁ ଧୋଇହେବାକୁ ଚାଲିଗଲି।